ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓଁ ତ୍ରୟମ୍ବକಂ ଯଜାମହେ ସୁଗନ୍ଧେ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତಂ। ହରି ଓଁ ନମଃ ଶିବାୟ। ହେ ପ୍ରଭୁ ସୂର୍ଯ୍ୟନାରାୟଣ, ତୁମ ଚରଣାରବିନ୍ଦରେ ଶତ ଶତ ପ୍ରଣାମ ଜଣାଉଛି। ଓଁ ସୂର୍ଯ୍ୟାୟ ନମଃ, ଆଦିତ୍ୟାୟ ନମଃ, ଧର୍ମଦେବତାୟ ନମଃ, ବିରଞ୍ଚି ନାରାୟଣାୟ ନମଃ। ଜବା କୁସୁମ ସଂକାଶಂ କାଶ୍ୟପେୟಂ ମହାଦ୍ୟୁତି ଧାନ୍ତାରୀ ସର୍ବପାପଘ୍ନಂ ପ୍ରଣତସ୍ମୈ ଦିବାକର। ଓଁ ସୂର୍ଯ୍ୟାୟ ନମଃ, ଆଦିତ୍ୟାୟ ନମଃ, ଧର୍ମଦେବତାୟ ନମଃ। ଏ କ୍ଷେତ୍ର ହେଉଛି ଆମର ପବିତ୍ର କ୍ଷେତ୍ର। ଏଇଟା ଆମର ଚନ୍ଦ୍ରଭାଗା, ଯେଉଁଠାରେ ସପ୍ତମୀ ବୁଡ଼ କରାଯାଏ। ଚନ୍ଦ୍ରଭାଗା ମାଘ ସପ୍ତମୀ ଯେଉଁ ଜାଗାରେ ଅନୁଷ୍ଠିତ ହୁଏ, ସେଇ ଜାଗାରେ ଇଏ ହେଉଛି ସୂର୍ଯ୍ୟ ଦେବତାଙ୍କର ମନ୍ଦିର। ଅତି ଶାନ୍ତ ସରଳ ପରିବେଶ। ଏ ହେଉଛି ସମସ୍ତେ ଏଠି ଏକାଠି ହୋଇଛୁ ଏ ଶାନ୍ତ ସରଳ ପରିବେଶ ମଧ୍ୟରେ। ଶିବ ମନ୍ଦିର ପାଖରେ। ବାବାଙ୍କର ମଠ। ଯଦି ଆପଣମାନେ କେହି ଜାଗା ଉପରୁ ନ ଆସିଛନ୍ତି, ଏ ଜାଗାକୁ ଆସି ବୁଲି ଯାଇପାରିବେ। ଏ ହେଉଛି ଚରାମରାର ସଂସାର। ଏଠି ଅନେକ ସାଧୁ ସନ୍ଥ ଏ କ୍ଷେତ୍ର ମଧ୍ୟରେ ନିଜର ସାଧନାକୁ କରି ଏଇଠି ଦେହତ୍ୟାଗ କରିଛନ୍ତି। ଏ ହେଉଛନ୍ତି ସାଧନା କ୍ଷେତ୍ର। ଜଗତର ନାଥ ଜଗନ୍ନାଥ ପ୍ରଭୁ, ତାଙ୍କୁ ହିଁ ସ୍ମରଣ କରି କରି ଅନେକ ସାଧୁ ଏଇଠି ସମାଧି ପାଇଛନ୍ତି। ଏ ହେଉଛି ଛୋଟା ବାବାଙ୍କର ଆଶ୍ରମ। ସେ ବାବା ଏ କ୍ଷେତ୍ର ଉପରେ ସଦାସର୍ବଦା ବିରାଜମାନ କରିଥାନ୍ତି ଏବଂ ସୂର୍ଯ୍ୟନାରାୟଣକୁ ସେ ସଦାସର୍ବଦା ହୃଦୟ ମନ୍ଦିରରେ ସ୍ଥାନ ଦେଇ ଅହରହ ନିଜର ମନ ଇନ୍ଦ୍ରିୟକୁ ତାଙ୍କ ଚରଣାରବିନ୍ଦରେ ସମର୍ପିତ କରିଦେଇଥାନ୍ତି। ଏଇ କ୍ଷେତ୍ର ଉପରେ ମୁଁ ପିଲାଦିନେ ଅନେକ ଥର ମୋର ନନାଙ୍କ ସହିତ ଆସିଛି। ଆମ ନନା ଏ ଜାଗାରେ କାର୍ତ୍ତିକ ମାସରେ ଗାୟତ୍ରୀ ଯଜ୍ଞ କରନ୍ତି। ତେଣୁ ଏହି ଅତି ସୁନ୍ଦର ଶାନ୍ତ ବାତାବରଣ। ଇଏ ହେଉଛି ମଠାଧୀଶ ବାବାଙ୍କର ଘର। ଛୋଟ ଏ ଜଣେ ବାବୁ ବାବା, ଏଠି ଜଣେ ବାବା। ଏଠି ସେ ତାଙ୍କର ଏ କ୍ଷେତ୍ର ଉପରେ ଜୀବନ୍ତ ସମାଧି ପାଇଥିଲେ। ଏ କ୍ଷେତ୍ର ଉପରେ ତାଙ୍କର ଜୀବନ୍ତ ସମାଧି ଘଟିଥିଲା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ୍ ଭବେତ୍। ହରି ଓମ୍, ଶାନ୍ତି ଶାନ୍ତି।